ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଷୀ ଆନ୍ଦୋଳନ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାରେ ବିଭିନ୍ନ ମଣ୍ଡିରେ କଟନୀ ଛଟନୀକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାରେ ଚାଷୀମାନେ ମଣ୍ଡିରେ ଧାନ ଟୋକନ ପାଇଥିଲେ ମଧ୍ୟ ଧାନ ଦେବାର ବିଳମ୍ବ ହେଉଛି। ଚାଷୀ ଧାନ କ୍ୱିଣ୍ଟାଲ ପ୍ରତି 8 କେଜିରୁ 10 କେଜି ପର୍ଯ୍ୟନ୍ତ ଧାନ ଚାଷୀମାନଙ୍କର କଟିଂ କରାଯାଉଛି, ଯାହାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଚାଷୀମାନେ ଧାର କରଜ କରିବା ସହ ସୁନା ଗହଣା ବିକ୍ରି କରି ତୁଣ୍ଡ ଝାଳ ମୁଣ୍ଡରେ ମାରି ଧାନ ଚାଷ କରିଥିଲେ। ଧାନ ମଣ୍ଡିରେ ବିକ୍ରୟ କରୁଥିବା ବେଳେ ଏ ସରକାର ଧାନ କଟନୀ ଛଟନୀ କରୁଛି, ଯାହାଫଳରେ ଚାଷୀମାନେ ଧାନ ବସ୍ତା ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲା ପ୍ରଶାସନ ତାଙ୍କ ଦାବି ନ ଶୁଣିଲେ ତାହେଲେ ଚାଷୀମାନେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଗୁରୁବାର ସଂକ୍ରାନ୍ତି ପୂର୍ଣ୍ଣିମା ଅମାବାସ୍ୟା ହେଲେ ଆମର କ'ଣ କିଛି ନାହିଁ, ଲକ୍ଷୀ ଛାଡ଼ିଗଲା। ଧାନ ମୁଠେ ବିକି ପାରୁନୁ ମଣ୍ଡିରେ, 20-25 ଦିନ ହେଲା ପକେଇଛୁ। ଆଜି ବାଧ୍ୟ ହେଇକି ଧାନ ଏଠି ନେଇକି ଆସିବୁ। ଆମେ ଚାଷୀ ଆନ୍ଦୋଳନ, ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛୁ। ପୋଲିସ ବାଲା ଯୋଉ କଥା କହିଲେ ତାଙ୍କ କଥା ଆମେ ମାନିଲୁ, କିନ୍ତୁ ଦେଖିଲା ବେଳକୁ ଆମ ଧାନକୁ ଉଠେଇ ଦେଇକି ତାକେ ବାଧ୍ୟ ହେଇକି ଧାନ ଝାଡ଼ିଲୁ। ଏଠୁ ଗନେ ମଣ୍ଡିରେ ମୋ ଧାନକୁ ନିଆଁ ଲଗେଇ ପଡ଼ିଦେଲି। ଧାନ ଥାଇକି ତ ଆମେ ବଞ୍ଚି ପାରୁନୁ, ଧାନ ନଥାଇ କ'ଣ ହବ ଆମର? ଧାନ କିଣୁଛୁ ଆମେ 20-25 ଦିନ ହେଲା ମଣ୍ଡିରେ ଧାନ ପକେଇ ବଚାଉଛୁ ନା। ଡେଲି ଗୋଟେ ଗୋଟେ ଟିପିରେ 100 ଟଙ୍କା ଲେଖା ନେବେ, ଜଗି ହବ ତ?
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।